ବାଲେଶ୍ୱର ସହରର ସୁନହଟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହିଘର ପ୍ରକାଶନୀ ସଂସ୍ଥାର ପ୍ରତିଷ୍ଠାତା ତଥା ବିଦ୍ୟାଭାରତୀର ଅଧ୍ୟକ୍ଷ କବି ଅଭୟ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ସହିତ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ ସହ କଠୋର ଅଧ୍ୟବସାୟ ସହ ଶିକ୍ଷାଗ୍ରହଣ ପୂର୍ବକ ସଫଳତା ହାସଲ ପାଇଁ ଛାତ୍ରଛାତ୍ରୀଙ୍କୁ ସେ ପରାମର୍ଶ ଦେଇଥିଲେ। ଓଡ଼ିଶା ଶିକ୍ଷା ବିକାଶ ସମିତିର ପୂର୍ବୋତ୍ତର ସମ୍ଭାଗ ବିଦ୍ୱତ ପରିଷଦ ସଦସ୍ୟ ଅଭୟ ସୁତାର ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଶିଶୁମାନଙ୍କୁ ଯୋଗ୍ୟ ନାଗରିକ ଭାବେ ଗଢ଼ିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବ୍ୟୋମନାଥ ରଥ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଗୌରମୋହନ ବେହେରା ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର ବାରିକ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଗୁରୁଜୀ ସଞ୍ଜୀବ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ବହୁ ଅଭିଭାବକ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ।
ମୁଁ ପ୍ରକୃତରେ ଏଭଳି ଏକ ଅନୁଷ୍ଠାନକୁ ଆସିକିରି ମୁଁ ବହୁତ ଗୌରବାନ୍ୱିତ, କାରଣ ଏଇ ଯେଉଁ ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ସରସ୍ୱତୀ ବିଦ୍ୟା ମନ୍ଦିର, ଯେଉଁଭଳି ଭାବରେ ସମଗ୍ର ଦେଶରେ ଗୋଟେ ନୈତିକ ଶିକ୍ଷା, ଭାରତର ସଂସ୍କୃତି, ଭାରତର ପରମ୍ପରା, ଯେଉଁ ତାର ସମୃଦ୍ଧ ଇତିହାସ ସମ୍ପର୍କରେ ଆମ ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ଦେଶରେ ଗୋଟେ ପ୍ରକୃତ ନାଗରିକ ତିଆରି କରିବା ପାଇଁ ଯେଉଁ ଉଦ୍ୟମ କରୁଛି, ମୁଁ ପ୍ରଥମେ ସେଇ ଅନୁଷ୍ଠାନ ପାଖରେ ମୁଁ କୃତଜ୍ଞତା ଅର୍ପଣ କରୁଛି ଯେ ସେମାନେ ମୋତେ ଡାକିକିରି ଏଇଠି କିଛି ବକ୍ତବ୍ୟ ଦେବାର ସେମାନେ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଏଠି ଅଳ୍ପ ସମୟ ତ କହିବି, ତେବେ ପ୍ରଥମେ ଗୋଟିଏ କଥା କହିବି ଯେ ଆମର ପିଲାମାନେ ଯେଉଁମାନେ ପ୍ରକୃତରେ କାଦ ପେଣ୍ଡୁଳା ଭଳି, ସେମାନଙ୍କୁ ତାଙ୍କ ଜୀବନର ପ୍ରାଥମିକ ଅବସ୍ଥାରେ ଆମେ ଯେମିତି ଗୋଟେ ମାଟିଏ ତାକୁ ତିଆରି କରେ, ତାଠାରୁ ମୁଁ ଭାବୁଛି ଆଉ ଟିକେ ଅଧିକ ଦାୟିତ୍ୱ ମଧ୍ୟ ଏଇଭଳି ବିଦ୍ୟାଳୟର ଅଛି।
ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମଗ୍ର ଦେଶରେ ଶିଶୁ ବିଦ୍ୟା ମନ୍ଦିର ସଂଖ୍ୟା 30,000। 2007 ମସିହା ଏପ୍ରିଲ ମାସ 26 ତାରିଖ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଐତିହାସିକ ସୁନହଟ ମାଟିରେ ପ୍ରତିଷ୍ଠା କରାଯାଇଥିଲା ଏହି ପବିତ୍ର ଶିକ୍ଷାନୁଷ୍ଠାନ। ଶିକ୍ଷାବର୍ଷ 2022-23 ଶିଶୁ ସଂଖ୍ୟା 350ରେ ପହଞ୍ଚିଛି। ପ୍ରାରମ୍ଭ ଶିଶୁ ବୋଧରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି। ଏହି କୁନି କୁନି ଶିଶୁ ଭାଇ ଭଉଣୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି 20 ଜଣ ଗୁରୁଜୀ ଗୁରୁମା ଓ ଅପା 3 ଜଣ ଏବଂ ରାତ୍ରି ଜଗୁଆଳି ଭାଇ ଜଣେ। ଆସନ୍ତୁ ଏବେ ଜାଣିବା ଆମ ବିଦ୍ୟାଳୟର କେତେକ ବ୍ୟବସ୍ଥା ସମ୍ବନ୍ଧରେ। ଶୈକ୍ଷିକ ବ୍ୟବସ୍ଥା। ଶିକ୍ଷା ବିକାଶ ସମିତିର ଯୋଜନା ଅନୁଯାୟୀ ମୌଳିକ ବା ପ୍ରାରମ୍ଭିକ ସ୍ତରରୁ ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ, ପ୍ରସ୍ତୁତି ସ୍ତର ତୃତୀୟରୁ ପଞ୍ଚମ ଶ୍ରେଣୀ, ମଧ୍ୟସ୍ତର ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ମାଧ୍ୟମିକ ସ୍ତର ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ।